ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଲମିରାକୁ ସାଧାରଣତଃ କପଡ଼ା ରଖିବାକୁ ବ୍ୟବହାର କରାଯାଏ, ଆଉ ମିରରକୁ ଆମେ ମୁହଁ ଦେଖିବାକୁ ବ୍ୟବହାର କରିଥାଉ। ଉଭୟଙ୍କ ଗୁଣ ସମ୍ପୂର୍ଣ୍ଣ ଅଲଗା। ଏପରି ସ୍ଥିତିରେ ଘରେ ଜାଗା ସମସ୍ୟା ଦେଖାଦେଲେ ଆମେ ଏ ଦୁଇଟିକି ମିଶାଇ 2 ଇନ୍ 1 କରିଦେଇଥାଉ, ଅର୍ଥାତ୍ ଆଲମିରା ଡୋରରେ ମିରରକୁ ଲଗାଇ ଦେଇଥାଉ। ଏହାଦ୍ୱାରା ଘରେ ଜାଗା ସମସ୍ୟାରୁ ଆମେ ବଞ୍ଚି ଯାଇପାରୁ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା କେତେ ଠିକ୍ ତାହା ଜାଣିବା ଆଜିର ଅଧ୍ୟାୟରେ।
ବାସ୍ତୁଶାସ୍ତ୍ର ଅନୁଯାୟୀ ଆଲମିରାକୁ ଘରର ଦକ୍ଷିଣ ବା ପଶ୍ଚିମ ଦିଗରେ ରଖିବା ଉଚିତ। ଅପରପକ୍ଷେ ମିରରକୁ ରଖିବା ପାଇଁ କି ପୂର୍ବ କିମ୍ବା ଉତ୍ତର ଦିଗ ସବୁଠୁ ଭଲ। ତେଣୁ ଆଲମିରା ଡୋରରେ ମିରରକୁ ଲଗାଇଲେ ଘର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥାଏ। ଏଥିଯୋଗୁଁ ଆପଣଙ୍କ ଆୟର ସ୍ରୋତ ବି ପ୍ରଭାବିତ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଡାଇନିଂ ରୁମ୍ରେ ବଡ଼ ଆକୃତିର ମିରର ଲଗାଇବାକୁ ଖୁବ୍ ଭଲ ବୋଲି କୁହାଯାଏ। ଏହା ଘରେ ପଜିଟିଭ୍ ଏନର୍ଜି ଭରି ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ରୋଷେଇ ଘର ପଶ୍ଚିମମୁଖୀ ହୋଇଥିଲେ ଏହାର ଅପର ପାର୍ଶ୍ୱରେ ଅର୍ଥାତ୍ ପୂର୍ବ ଦିଗରେ ଏକ ଗୋଲ ମିରର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ରୋଷେଇ ଘରେ ଥିବା ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦକ୍ଷିଣ ପଶ୍ଚିମ ଦିଗ ନଚେତ୍ ଆଗ୍ନେୟ ଓ ବାୟୁ କୋଣରେ ଥିବା କାନ୍ଥରେ ଆପଣ ମିରର ଲଗାଇ ପାରିବେ। ଏହା ବାଦ ଅନ୍ୟ ଦିଗରେ ମିରର ଲଗାଇଲେ ଏହାର ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିପାରେ। ପରିବାର ଲୋକଙ୍କର ଆୟୁ ମଧ୍ୟ କମିପାରେ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।